ହୀରାକୁଦ ଉପରେ ବହୁତ କମ୍ ହେଇଛି, କେଉଁଠି ଗୋଟା ଜାଗା ଦୁଇଟା ଜାଗାରେ 10 mm, 20 mm, 23 mm, 33 mm ଏମିତି ହେଇଛି। ସୋ ସେ ବର୍ଷାର ପ୍ରଭାବ କିଛି ନାହିଁ, କିନ୍ତୁ ଯାହା ବର୍ଷା ହେଇଥିଲା ଅପଷ୍ଟ୍ରିମ୍ରେ ସେଥିପାଇଁ ବର୍ତ୍ତମାନ ରିଜର୍ଭର ଭିତରକୁ 4,70,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ବର୍ତ୍ତମାନ ଆମର ଏଠି ଅଛି ଲେଭୁଲ, ରିଜର୍ଭର ଲେଭୁଲ ଅଛି 615.5 Hirakud reservoir level ଏବଂ ରାପିଡ଼ଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଆମର ରୁଲ୍ କର୍ଭ ଅନୁଯାୟୀ ଆମକୁ ପୁଣି ଅପରେଟ୍ କରିବାକୁ ପଡ଼ିବ। ଆମେ ଖୋଲି ନଥିଲୁ ଏଇଥିପାଇଁ ଯେଉଁ ତଳର ଯେଉଁ ବନ୍ୟା ପରିସ୍ଥିତି ଥିଲା, ଆମେ ସେ ହୀରାକୁଦ ଗେଟ୍, ସୋ ଆମେ ଭାବୁଛୁ ଆଫ୍ଟରନୁନ୍ରେ ହୀରାକୁଦର ଗେଟ୍ ଖୋଲିବୁ, କାରଣ ହୀରାକୁଦ ଗେଟ୍ ଖୋଲିଲେ ଯେତିକି ପାଣି ଆସିବ ସେଇଟା ଖଇରମାଳରେ ପହଞ୍ଚିବାକୁ ପ୍ରାୟ ଲାଗିବ 12 ଘଣ୍ଟା। ସୋ ଆମେ ଭାବୁଛୁ ଯେ ଖଇରମାଳ ପାଖରେ ଗୋଟେ 4 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତାର ଅବବାହିକାରେ କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ଆମକୁ ହେବନି, ରିଭର ବେଡ଼୍ରେ ପାଣି ଯିବ। ସୋ ସେଇ ହିସାବରେ ଆମେ ଉପରବେଳି ହୀରାକୁଦର ଗେଟ୍ ଖୋଲିବୁ ବୋଲି ଚିନ୍ତା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଗୋଟେ ପଟେ ଛତିଶଗଡ଼ର ଉପରମୁଣ୍ଡରେ ଲଗାତାର ବର୍ଷା ହେଉଛି, ଫଳରେ ଧୀରେ ଧୀରେ ବର୍ତ୍ତମାନ ହୀରାକୁଦର ଜଳସ୍ତର ମଧ୍ୟ ଡ୍ୟାମ୍ର ବଢ଼ିବାକୁ ଲାଗୁଛି। ବର୍ତ୍ତମାନ କେତେ ଜଳପତନ ରହିଛି ଏବଂ କ'ଣ ଯୋଜନା କରାଯାଉଛି, ଆଉ କେତୋଟି ଅଧିକ ଗେଟ୍ ଖୋଲିବା ପାଇଁ ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଉଛି?
ଦେଖନ୍ତୁ, ଆଜି ସକାଳୁ ଭିନ୍ନ ଭିନ୍ନ ବୁଲେଟିନରେ ମଧ୍ୟ ଏକଥା କହି ଆସିଥିଲେ ଯେ ଆଜି ହୀରାକୁଦ ଡ୍ୟାମର ଗେଟ୍ ହୁଏତ ଖୋଲିବାକୁ ପଡିପାରେ, ଯେହେତୁ ଉପର ମୁଣ୍ଡରୁ ପ୍ରବଳ ମାତ୍ରାରେ ଇନଫ୍ଲୋ ବଢିଛି ଏବଂ ବର୍ତ୍ତମାନ ତାହା ସେକେଣ୍ଡକୁ 4,77,000 ଘନଫୁଟ ପ୍ରବେଶ କରୁଛି ଏବଂ 68,000 ଘନଫୁଟ ଜଳ, ପାଖାପାଖି 69,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମରେ 1,07,000 ଘନଫୁଟ ସରପ୍ଲସ୍ ଜଳ ଡିପୋଜିଟ୍ ହେଉଛି, ଯାହାଫଳରେ କି ଡ୍ୟାମର ଜଳପତନ କ୍ରମାଗତ ଭାବେ ବଢି ଚାଲିଛି ଏବଂ ବର୍ତ୍ତମାନ ଡ୍ୟାମର ଜଳପତନ 615.52 ହେଇଥିଲା, ବୋଧହୁଏ ଇତିମଧ୍ୟରେ ପାଖାପାଖି 616 ଫୁଟ ବୋଧ ଅତିକ୍ରମ କରିଥିବ। ଏବଂ ଆପଣ ଜାଣିଛନ୍ତି ଯେ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ବର୍ତ୍ତମାନ ସର୍ବାଧିକ ସେମାନେ ଇନଟେକ୍ ରଖିପାରିବେ ବର୍ତ୍ତମାନ 625ରୁ ଅଧିକ ଅତିକ୍ରମ କରିପାରିବେ ନାହିଁ। ଯେହେତୁ ଯେମିତି ମୁଁ କହିଲି, ଡିଫରେନ୍ସ ହଉଛି ଇନଫ୍ଲୋ ଏବଂ ଆଉଟଫ୍ଲୋର ଡିଫରେନ୍ସ ହଉଛି ସେକେଣ୍ଡକୁ 1,10,000, ଅର୍ଥାତ୍ ବର୍ତ୍ତମାନ ସେକେଣ୍ଡକୁ ପାଖାପାଖି 4,10,000 ଅଧିକ ଜଳ ଜମା ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଖରେ ଗେଟ୍ ଖୋଲିବା ଛଡା ଅନ୍ୟ ବିକଳ୍ପ ନଥିଲା। କିନ୍ତୁ ଯେହେତୁ ମୁଣ୍ଡୁଳିରେ ପୂର୍ବରୁ ଅଧିକ ପାଖାପାଖି 9 ଲକ୍ଷ କ୍ୟୁସେକରୁ ଅଧିକ ଜଳ ପ୍ରବାହିତ ହେଉଥିଲା, ତେଣୁ ତାକୁ ମଧ୍ୟ ନଜର ରଖାଯାଇଥିଲା। ଯେହେତୁ ବର୍ତ୍ତମାନ ଫ୍ଲୋ କମିଛି, ଜଳ ପ୍ରବାହ କମିଛି ମୁଣ୍ଡଳିରେ ପାଖାପାଖି 7 ଲକ୍ଷ କମିଛି, ତେଣୁ ବର୍ତ୍ତମାନ ଏଠାରୁ ଆଜି ମଧ୍ୟାହ୍ନ କିମ୍ବା ଅପରାହ୍ନରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବ ଏବଂ ନିର୍ଦ୍ଦିଷ୍ଟ କେତୋଟି ଗେଟ୍ ଖୋଲିବ ତା ମଧ୍ୟାହ୍ନ 12ଟା ପରେ ସ୍ପଷ୍ଟ ହେବ। ତେବେ ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ହୁଏତ ସେହି ସମୟ ମଧ୍ୟରେ ବର୍ତ୍ତମାନ ଯୋଉ ଜଳସ୍ତର ଅଛି, ଜଳସ୍ତର କମିଥିବ, ଜଳ ପ୍ରବାହ ସେଠି କମିଥିବ, ତେଣୁ ତଳମୁଣ୍ଡରେ କିପରି ବନ୍ୟା ବିତ୍ପାତ ସୃଷ୍ଟି ନହେବ ତାକୁ ଦୃଷ୍ଟିରେ ରଖି ସମ୍ଭବତଃ ଏପର୍ଯ୍ୟନ୍ତ ଗେଟ୍ ଖୋଲାଯାଇ ନଥିଲା। କିନ୍ତୁ ଯେହେତୁ ଅଧିକ ପରିମାଣରେ ଇନଫ୍ଲୋ ଆସୁଛି, ଗତକାଲି ଯେତେବେଳେ 1,45,000 ଘନଫୁଟ ଜଳ ପ୍ରବେଶ କରୁଥିଲା, ହଠାତ୍ ଆଜି 4,77,000 ଘନଫୁଟକୁ ବଢିଲା। ତେଣୁ ଯେହେତୁ କ୍ରମାଗତ ଭାବେ ଯୋଉ ବଢିବାର ହାର ଅଧିକ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଡ୍ୟାମ କର୍ତ୍ତୃପକ୍ଷ, ଜଳସମ୍ପଦ ବିଭାଗ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କେତୋଟି ଗେଟ୍ ଖୋଲାଯିବ ତା କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଡ୍ୟାମର ଗେଟ୍, ଅତିରିକ୍ତ ଗେଟ୍, ସ୍ଲୁଇସ୍ ଗେଟ୍ ଖୋଲାଯିବ।
ନିଶ୍ଚିତ ଭାବରେ ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।
ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବ୍ରାହ୍ମଣୀ, ମହାନଦୀ, ବୈତରଣୀରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ ଦୁଇଟି ସ୍ଥାନରେ ଘାଇ ହୋଇଥିବା ସୂଚନା ମିଳିଛି। ରସୁଲପୁରରେ ଛୋଟ ଘାଇ ଓ ତେରବାଣପୁରରେ 20 ଫୁଟର ଘାଇ ହୋଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ନଥିବାରୁ ଧୀରେ ଧୀରେ ସବୁ ନଦୀର ଜଳସ୍ତର କମୁଛି। ମୁଣ୍ଡଳିରେ 7 ଲକ୍ଷ ତଳକୁ ଖସିଲାଣି ଜଳପ୍ରବାହ। କେବଳ କେନ୍ଦ୍ରାପଡ଼ା ତଳିଆ ଅଞ୍ଚଳରେ ଅପରାହ୍ନରେ ପିକ୍ ଫ୍ଲଡ୍ ଅତିକ୍ରମ କରିବ।
ବନ୍ୟା ଏଣ୍ଟାୟାର ବୈତରଣୀ ରିଭର ସିଷ୍ଟମର ଫ୍ଲଡ୍, ବ୍ରାହ୍ମଣୀ, ମହାନଦୀ ସବୁ ଜାଗା ପୁରା ନିୟନ୍ତ୍ରଣରେ ଅଛି। ସେମିତି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଡ୍ୟାମେଜ୍ କି ବ୍ରିଚ୍ ହେଇନାହିଁ, ଏକ୍ସେପ୍ଟ Two few breaches, small breaches. One ଗୋଟେ ସେ ବନ୍ଧଡିହ ଟିଆରି ଅଣ୍ଡର ରସଦପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ ପାଖାପାଖି ଗୋଟେ ବ୍ରିଜ୍ଟା, ସ୍ମଲ୍ ବ୍ରିଜ୍ ଗୋଟେ ଟିଆରିରେ ଘେରି ବନ୍ଧରେ। ସିମିଲାରଲି ତେରମାଣପୁର ଘେରି ଗୋଟେ ଆମର ଅଛି ମହାନଦୀ ରାଇଟ୍ରେ, ରାହାମା ଆଗକୁ, ସେ କୁଜଙ୍ଗ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇଟା ପାଖାପାଖି 20-30 ଫୁଟ ହେଇଛି। ସୋ ଆଜ୍ ସୁନ୍ ଆଜ୍ ୱାଟର ଆମର ପାଣି ସାଙ୍ଗେ ସାଙ୍ଗେ କମିଲେ ଆମେ ସେଇଟାକୁ ଇମିଡ଼ିଏଟଲି, ମେ ବି ଆଜି ଇଭିନିଂ ହଉ କିମ୍ବା କାଲି ସକାଳ ସୁଦ୍ଧା ଆମେ ତାକୁ ବନ୍ଦ କରିଦେବୁ। ଇଏ ତ ଗଲା। ବର୍ତ୍ତମାନ ମୁଣ୍ଡଳିରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳେଇ ଆସିଲାଣି, 6,90,000 ପାଖାପାଖି ହେଇଗଲାଣି। ତେଣୁ ଆଉ କିଛି ଅସୁବିଧା ନାହିଁ। ସୋ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା, ଚିତ୍ରକଳା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ।